ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଠି ଦେଖନ୍ତୁ, ମୁଁ ବିରି ବତୁରଉଛି ଆଉ ବରା କରିବା ପାଇଁକା। ଯେହେତୁ କାର୍ତ୍ତିକ ମାସ, ପିଆଜ ରସୁଣ କିଛି ଖିଆ ହେବନି, ଆଉ ସେଥିପାଇଁକା ମୁଁ ବିରି ବତୁରଉଛି ସକାଳେ ବରା କରିବି ବୋଲି। ଏଇଟା ରାତିର ଭିଡ଼ିଓ, ମାନେ ମୁଁ ଏଇଟା ବତୁରଉଛି ରାତିରେ, ଏଇଟା ଭିଡ଼ିଓ କରିଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ଭୋରୁ ଭୋରୁ ସକାଳୁ ଉଠିକିରି ମାନେ ବିରିରୁ ଚୋପା ଛଡ଼ଉଛି। ସେଗୁଡ଼ା ବତୁରି ଯାଇଥିଲା ନା। ଆସିକିରି ସକାଳ ମୁଁ ଆଜି ଜଲ୍ଦି ବି ଟିକେ ଉଠି ଯାଇଛି। ସବୁଦିନ ଉଠେଇ 5ଟା 5:30 ଏମିତି ହେଇଯାଏ, କିନ୍ତୁ ଆଜି 4ଟାରୁ ଟିକେ ଉଠି ଯାଇଛି, କାରଣ ଆମ ଗାଁରେ ଗଜଲକ୍ଷ୍ମୀ ବସିଛନ୍ତି। ଆଉ ଇଏ ବାପ ଝିଅ ଯାକ ଯାଇଥିଲେ କି ଗଜଲକ୍ଷ୍ମୀ ସେଠି ହନୁମାନ ନାଚ ହେଉଥିଲା, ସେଠି ଦେଖିବା ପାଇଁକା ଯାଇଥିଲେ। ଆଉ ଝିଅ ବି ରାତିରେ ତ ଯାଇନଥିଲେ, ରାତିରେ ଏଥର କେବଳ ଭୋଜି ଖାଇକି ଆସିଥିଲେ। ରାତିରେ ଭୋଜି ଖାଇକି ଆସିଥିଲେ ଆଉ ରାତି ଅଧରେ ଆଉ ଯାଇପାରିଲେନି କି ଦେଖିବା ପାଇଁକା, ସେଥିପାଇଁକା ଶୋଇଥିଲେ। ଆଉ ଏଇ ଭୋରୁ ଭୋରୁ 4ଟାରୁ ଯାଇକି ଟିକେ ଦେଖିଲେ। ଆଉ ଝିଅକୁ ଯେହେତୁ ହନୁମାନ ନାଚ ଟିକେ ବେଶୀ ଭଲ ଲାଗେ, ସେଥିପାଇଁକା ତାରି ପାଇଁକା ହିଁ ଯିବାକୁ ପଡ଼ିଲା। ଆଉ ସେଥିପାଇଁ ସେ ଯାଇଥିଲା। ଆଉ ସେ ସେଥିପାଇଁ ଜଲ୍ଦି ବି ଉଠି ଯାଇଛି, ନହେଲେ ଝିଅ ବି ଉଠିଲା ବେଳକୁ ସବୁବେଳେ 7ଟା ହୁଏ। ଆଉ ସିଏ ବି ଆଜି ଜଲ୍ଦି ଉଠି ଯାଇଛି। ଆଉ ଉଠିଯିବାରୁ ଯେଉଁଠୁ ଦେଖିକି ଆସିଥିଲା, ସେ ତ ଆସିକି 5ଟା 5:30 ବି ହେଇଗଲାଣି। ତାକୁ ବି ଭୋକ ହେଲାଣି, ସେଥିପାଇଁକା ସେ ଏଠି ବସିକି ଖାଉଛି। ଆଉ ସେଠି ଖାଉଛି ବସିକିରି, ମୁଁ ଏଠି ବିରିରୁ ଚୋପା ଛଡ଼ଉଛି। ଆଉ ତାପରେ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେମିତି ଲାଗୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ବି କରିବେ କେମିତି ଲାଗୁଛି ଆପଣମାନଙ୍କୁ। ଏବେ ମୁଁ ବିରି ଗ୍ରାଇଣ୍ଡର କରିବା ପାଇଁକା ଆସିଯାଇଛି। ଆଉ ଗ୍ରାଇଣ୍ଡର କରିକି ଥୋଇ ଦେଇକିରି ଟିକେ ଫେଣେଇ ଦେଇକିରି ଯିବି ଗାଧୋଇବା ପାଇଁକା। ଆଉ ଗାଧୋଇକି ଆସିଲେ ହିଁ ଠାକୁର ପୂଜା କରିକି କରିବି, ନହେଲେ ଗାଧୋଇକି ଆସିକି ୟାକୁ ଗ୍ରାଇଣ୍ଡର କରିବି, କେତେବେଳେ କ'ଣ ସବୁ କରିବି, ଆଉ ଲେଟ୍ ହେଇଯିବ। ସେଥିପାଇଁକା ମୁଁ ଏଇନା ସବୁ କାମ ସାରି ଦେଉଛି। ଆଉ ଆସିଲେ କେବଳ ଠାକୁର ପୂଜା କରିବି, ଆଉ ତାକୁ କେବଳ ଛଣା ହେବ, ଆଉ କିଛି କାମ ନାହିଁ। ଆଉ ଝିଅ ବି ଏବେ ଯାଇକି ଶୋଇପଡ଼ିଲାଣି। ସେ ଯେଉଁଠୁ କ'ଣ ଟିକେ ଖାଇଦେଲା, ତାକୁ ସେଇଠୁ ନିଦ ବି ଆସିଲା। ଯେହେତୁ ତାର ଏଇନା ଉଠିବା ଟାଇମ୍ ନୁହେଁ, ସେଥିପାଇଁକା ତାକୁ ବି ନିଦ ହେଇଗଲା, ସେ ବି ଯାଇକି ଶୋଇପଡ଼ିଛି। ଆଉ ଏବେ ମୁଁ ଆକୁ ଗ୍ରାଇଣ୍ଡର କରିକି ଟିକେ ଫେଣେଇ ଦେଇକି ଥୋଇ ଦେଇକି ଯିବି। ଆଉ ଗାଧେଇକି ଆସିଲା ପରେ ଯାଇକିରି ୟାକୁ ଛଣା ହେବ। ଉଠିଗଲଣି। ଆଉ ଏଠି ଦେଖନ୍ତୁ, ତା ବାବା ଏଠି ଫେଣଉଛନ୍ତି ଟିକେ। ଆଗରୁ ତ ମୁଁ ଫେଣେଇ ଥୋଇ ଦେଇକି ଯାଇଥିଲି। ଆଉ ଖାଲି ତାକୁ ଟିକେ ସବୁ ଏଥିରେ ଟିକେ ପକେଇଛି ଜିରା ଟିକେ ଆଉ ଧନିଆ ପତ୍ର, ଯେହେତୁ ଭୃଷଙ୍ଗ ପତ୍ର ନଥିଲା, ଧନିଆ ପତ୍ର ଆଉ ଅଦା ଟିକେ କରିକି ପକେଇଛି ସେତିକି। ଆଉ ଟିକେ ନାକୁ ପଡ଼ିଛି ଖାଇବା ସୋଡ଼ା ଆଉ ଲୁଣ, ସେତିକି ହିଁ ପଡ଼ିଛି। ତାକୁ ଟିକେ ଫେଣଉଛନ୍ତି ସେ। ମୁଁ ଟିକେ ତେଲ ବସେଇ ଦେଇଛି ଛାଣିବା ପାଇଁକା। ଆଉ ଝିଅ ବି ସେଠି ବସିଛି, ଦାନ୍ତ ଘଷିନି ସେ, ତାର ବି ନିଦ ବି ଭାଙ୍ଗୁନଥିଲା ଏତେ ଜଲ୍ଦି। ଯେହେତୁ ତା ବାବା କହିଲେ କି ବରା ଆସେ ଖାଇବୁ, ସେ ସେଥିପାଇଁକା ଆସିକି ଏଠି ବସିଛି। ଆଉ ତାପରେ ଯିବ ସେ ଦାନ୍ତ ଘଷିବ, ଆଉ ଆସିକିରି ଆସିଲେ ଆମେ ସମସ୍ତେ ଖିଆପିଆ କରିବୁ। ଏଠି ଦେଖନ୍ତୁ, ମୁଁ ଏଠି ଛାଣିବାକୁ ବସି ପଡ଼ିଛି। ଏଠି ଛଣା ହେବ। ମୋତେ ବରା ଏତେ ସାଇଜ୍ରେ ଛାଣି ଆସେନି, ଯେହେତୁ ଘରେ ଖିଆ ହେବ ଚଳିବ, ଆଉ ସାଇଜ୍ ହେଲେ ବି ଚଳିବ, କିଛି ନାହିଁ। ଆଉ ଏବେ ମୁଁ ଯାଉଛି ଛାଣିବା ପାଇଁକା। ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ଅଦା ଛେଚିକି ପକେଇଦେବି।
ପକେଇ ଦେଇଛି, ଅଦା ଟିକେ ପକେଇଛି, ଜିରା ଟିକେ।
ବରା ହେଲା ଲୋ, ଦହିବରା। କାଇଁ ତୋତେ ଦିଆହବନି। ତୋତେ ଦିଆହବନି ମ, ମୁହଁ କ'ଣ ଶୁଖେଇ ଦଉଛୁ?
ସେ ରୁଷିଲା।
ଟୋଟାଲି ଦିଆହବନି। ବରା ହଉଛି ମୋ ପାଇଁ।
କିଏ ଖାଇବ ବରା? କିଏ ଖାଇବ?
ମୋ ପାଇଁ ବରା ହଉଛି। ହଁ, ପାଦ ଭିତରେ ମୁହଁ କରିଦେନି।
ନା ହେଲେ ତୁ ଖାଇବୁ ନା କିଏ ଖାଇବ?
ବରା କିଏ ଖାଇବ? କିଏ ଖାଇବ?
ନାଇଁ, ମୁଁ ଖାଇବି ବରା।
ମୋ ବାବା ଆଣିଛନ୍ତି।
ବାବା ଆଣି, ମୁଁ ଖାଇବି। ମୁଁ ଖାଇବି। ମୋ ବାପା ଆଣିଛି, ମୁଁ ଖାଇବି। ମୋ ବାପା ଆଣିଛି, ମୁଁ ଖାଇବି। ଚୁପ୍। ଦେଖିଆ, ପାଟି ଚୁପ୍। କିଏ ବରା ଖାଉଛି ଦେଖିଆ। ଗୋଟେ ପିଲା।
କିଏ ଖାଇବ ବରା?
ଯିଏ ଦାନ୍ତ ଘଷିବ ଜଲ୍ଦି ସେ ନା ଖାଇବ।
କିଏ ବରା ଖାଇବ କିଲୋ?
ଦାନ୍ତ ଘଷିବ।
ପାଟି ଚୁପ୍ କରିକି ବଇଥା। ବରା ହେଲା, ମୁଁ ଖାଇବି।
ମା ଦାନ୍ତ ଘଷିକି ଆଇଛି, ତୁ ଯା ଦାନ୍ତ ଘଷୁ।
ବାପା ମା ଦାନ୍ତ ଘଷିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି କହିବେ। ଆଉ ଯଦି ମୁଁ କିଛି ବି ନ ଜାଣିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ ଏତେ ସବୁ ବେଶୀ କିଛି ଜାଣିନି, ଆଉ ପ୍ଲିଜ୍ ଖରାପ କମେଣ୍ଟ କେହି କିଛି କରିବେନି। ଆଉ ଯଦି ମୋ ଦ୍ୱାରା କିଛି ଅଜାଣତରେ ଭୁଲ ହେଇଥାଏ, ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ।